ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ମୂଳା ଆଉ ମୂଳା ଶାଗରେ ଗୋଟେ ସୁନ୍ଦର ରେସିପି କରିଛି, ଯାହା ପାଟିକି ବହୁତ ବଢ଼ିଆ ଲାଗିବ ଏବଂ ଦେହ ପାଇଁ ବହୁତ ଭଲ। ମୂଳା ଆମ ଶରୀର ପାଇଁ ଯେତିକି ବି ଭଲ, ମୂଳା ପତ୍ର ତାଠାରୁ ଆମ ଶରୀର ପାଇଁ ବେଶୀ ଭଲ। ତାର ବହୁତ ଉପକାରିତା ଅଛି ଆମ ଶରୀର ପାଇଁ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ମୂଳା ପତ୍ରକୁ ଭଲସେ ଧୋଇ ନେଇକି ତାକୁ ଏଠି କଟାକଟି ହେଇଯାଉଛି, କାଟିକି ରଖିଦେଉଛି। ଦେଖନ୍ତୁ, ତାର ମୂଳା ଆଉ କୋବି ପତ୍ର ନେଇଯାଇଛି। ତାର ଡଙ୍କ ଗୁଡ଼ା ସବୁ ଦେଖନ୍ତୁ ଏପଟେ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ତା ପତ୍ର ସବୁ ଅଲଗା ରଖିଛି, ତାକୁ ଚୁନ ଚୁନ କରି କାଟୁଛି। ଦେଖନ୍ତୁ, ଏମିତି ସରୁ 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 କରି ଏଇଟା ସବୁ ଡଙ୍କ କଟା ହେଇଗଲା। ତାପରେ ମୁଁ ଏଠି ମୂଳା କିଛି କାଟିକି ନେଇଯାଇଛି, ପିଆଜ କିଛି ନେଇଯାଇଛି, ଗୋଟା ରସୁଣ ଛଡ଼େଇକି ନେଇଛି। ପ୍ରଥମେ ଏଠି କଢ଼େଇରେ ସୋରିଷ ତେଲ ପକାଇଦେଲି। ତାପରେ ବାସ୍ନା ପାଇଁ, ଭଲ ବାସ୍ନା ପାଇଁ ଶୁଖିଲା ଲଙ୍କା 3ଟା ପକାଇଦେଲି। ଶୁଖିଲା ଲଙ୍କା ତାତିଲା ପରେ ଏଠି ପଞ୍ଚ ଫୁଟଣ ମୁଁ ପକାଇ ଦେଉଛି। ଦେଖନ୍ତୁ, ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ରସୁଣ ଆଉ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ରସୁଣ ବହୁତ ଭଲ ଫ୍ଲେଭର୍ ଦିଏ ଶାଗରେ, ମୂଳା ଶାଗରେ। ଦେଖନ୍ତୁ, ତାପରେ କାଟିକି ରଖିଥିବା ମୂଳାକୁ ଏଠି ପକାଇଦେଲି। ମୂଳାକୁ ଭଲସେ ତାକୁ ଭାଜିଦେବା। ଏଠି ଆପଣ ଚାହିଁଲେ କଖାରୁ ବି ପକାଇ ପାରିବେ, ଆଳୁ ବି ପକାଇ ପାରିବେ। ମୁଁ ଏଠି ଆଉ କିଛି ନେଇନି, ଖାଲି ମୂଳା ନେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ମୂଳାକୁ ଭଲସେ ଭାଜିଦେଲି। ପିଆଜ ରସୁଣ ଜାରି ହେଲା ପରେ ମୂଳା ପକାଇଦେଲି। ମୂଳାକୁ ଟିକେ ଭଲସେ ଭାଜି ଦେଉଛି। ତାପରେ ଏଠି ଯେଉଁ ରଖିଥିଲି କୋବି ଡଙ୍କ ଆଉ ମୂଳା ପତ୍ରର ଡଙ୍କ, ତାକୁ ପକାଇ ଦେଉଛି। ଫୁଲକୋବି ଆଉ ମୂଳାକୁ ଆମେ କାହିଁ ପତ୍ରକୁ ନଷ୍ଟ କରିବା? ସେଥିରେ ଗୋଟେ ଭଲ ସ୍ୱାଦିଷ୍ଟ ରେସିପି ଗୋଟେ କରିଦେବା। ସେ ପଖାଳରେ ଆପଣ ଚାହିଁଲେ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଗରମ ଗରମ ବହୁତ ବଢ଼ିଆ ଲାଗିବ ଖାଇଲେ। ଦେଖନ୍ତୁ, ଏଠି ସବୁ ଡଙ୍କ ପକାଇ ସାରିଲା ପରେ ତାପରେ ଲୁଣ ମୁଁ ପକାଇଦେଲି। ଲୁଣ ପକାଇଲେ ଟିକେ ସିଝିବ। ଏଠି ହଳଦୀ ପକାଇବା କଥା ନୁହେଁ, ମୁଁ ଟିକେ ପକାଇଦେଇଛି। ଯେହେତୁ ମୂଳା ପରିବା ପଡ଼ିଛି, ହଳଦୀ ଟିକେ ନ ପକାଇଲେ ଧଳାଳିଆ ଦେଖାଯିବ। ସେଥିପାଇଁ କଲର୍ ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାକୁ ଭଲସେ ଗୋଳେଇଦେଲି। ତାପରେ ଏବେ ଟମାଟର ପକାଇଦେଲି। ଟମାଟର ପକାଇଲେ ଟିକେ ଖଟା ଅଂଶ ଲାଗେ, ଭଲ ଲାଗେ ଶାଗଟା, ମୂଳା ପଡ଼ିଛି। ଏମିତି ପ୍ରୋସେସ୍ରେ ଆପଣ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଟମାଟୋ ଟିକେ ଜାରି ହେଇ ଆସିଲାଣି। ମୁଁ ଏଠି ପତ୍ର ସବୁ ପକାଇଦେଲି, କୋବି ପତ୍ର, ମୂଳା ପତ୍ରକୁ ପକାଇଦେଲି। ଦେଖନ୍ତୁ, ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବି। ପରିବା ଆଉ ଡଙ୍କ ଆଉ ପତ୍ରକୁ ଭଲସେ ମିଶାଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଶାଗ ଆମ ଶରୀର ପାଇଁ ବହୁତ ଭଲ। ଶାଗ ଆମେ ଯେତେ ଖାଇବା ସେତେ ଭଲ। ଦେଖନ୍ତୁ, ଆମେ ମାର୍କେଟରେ ଏବେ ଶୀତ ଦିନେ ବହୁତ ମିଳେ କୋବି, ମୂଳା ବହୁତ ପରିମାଣରେ ମିଳେ। ତାପରେ ଆମେ ସବୁବେଳେ ଘରକୁ ଆସେ, ଆମେ କାହିଁ ପତ୍ରକୁ ନଷ୍ଟ କରିବା? ପତ୍ରକୁ ଯଦି ଏମିତି ପ୍ରୋସେସ୍ରେ କଲେ। ଦେଖନ୍ତୁ, ତାପରେ ମୁଁ ଧଣିଆ ପତ୍ର ପକାଇଦେଲି। ଆମର ଏଠି ଶାଗ ହେଇଗଲାଣି।